ରାଜ୍ୟରେ ପ୍ରବଳ ଶୀତ ଲହରୀ ଜାରି ରହିଛି। ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି ସମସ୍ତଙ୍କୁ ଅସ୍ତବ୍ୟସ୍ତ କରୁଛି। ସନ୍ଧ୍ୟା ପରେ ଅଧିକାଂଶ ଲୋକ ଘରୁ ବାହାରକୁ ବାହାରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୋରାପୁଟରେ 15 ବର୍ଷର ରେକର୍ଡ ଭାଙ୍ଗିଛି ଶୀତ। ଏହା ଭିତରେ ଆଗାମୀ 3 ଦିନ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। କୁହୁଡ଼ି ଏସବୁ ଦୁର୍ଘଟଣାର ପ୍ରମୁଖ କାରଣ ବୋଲି କୁହାଯାଉଥିବା ବେଳେ ଘନ କୁହୁଡ଼ି ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 3 ଦିନ ପର୍ଯ୍ୟନ୍ତ କିଛି ଅଞ୍ଚଳରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଜି ସକାଳ 8:30 ପର୍ଯ୍ୟନ୍ତ ନୟାଗଡ଼, କନ୍ଧମାଳ, କୋରାପୁଟ, କଳାହାଣ୍ଡିରେ ଘନ କୁହୁଡ଼ି ଦେଖାଯିବ। ଦୃଶ୍ୟମାନ ଦୂରତା 50 ମିଟରରୁ କମ୍ ରହିବ। ଗତ 15 ବର୍ଷ ଭିତରେ ଚଳିତ ବର୍ଷ କୋରାପୁଟରେ ସବୁଠୁ ଅଧିକ ଥଣ୍ଡା ଅନୁଭୂତ ହୋଇଛି। 24 ଘଣ୍ଟାରେ କୋରାପୁଟରେ ସର୍ବନିମ୍ନ ତାପମାତ୍ରା 4.8 ଡିଗ୍ରୀ ରେକର୍ଡ ହୋଇଛି। ସପ୍ତାହ ପର୍ଯ୍ୟନ୍ତ ପ୍ରବଳ ଜାଡ଼ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କୁହୁଡ଼ି ଯୋଗୁଁ ଦୁର୍ଘଟଣା ବଢ଼ୁଥିବାରୁ ଆରଟିଓମାନଙ୍କ ପକ୍ଷରୁ ସଚେତନ ବି କରାଯାଉଛି। ଧୀରେ ଧୀରେ ଗାଡ଼ି ଚଲାଇବା ସହିତ ସ୍ପଷ୍ଟ ଦୃଶ୍ୟମାନ ହେଉନଥିଲେ ଗାଡ଼ି ନ ଚଲାଇବାକୁ ପରାମର୍ଶ ଦିଆଯାଇଛି। ଅଧିକ ଅପଡେଟ୍ ପାଇଁ କୋରାପୁଟରୁ ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, କ'ଣ ରହିଛି ସେଠାକାର ପାଣିପାଗ? ଜାଡ଼ ଅନୁଭୂତ ହେବା କଥା କୁହାଯାଉଛି ଏବଂ ରେକର୍ଡ ଭାଙ୍ଗିଛି କୋରାପୁଟର ଥଣ୍ଡା।
ନିଶ୍ଚିତ ରୂପେ ସ୍ୱସ୍ତିକା, ଆପଣ ଦେଖିପାରୁଥିବେ ମୋ ବସ୍ତ୍ର ପରିଧାନରୁ ଶୀତକୁ ଅନୁମାନ କରିପାରୁଥିବେ ହୁଏତ। ଏହି ଦୃଶ୍ୟ ଏଭଳି ଏକ ଚିତ୍ର, ମୁଁ ଆପଣଙ୍କୁ ପଛର ଚିତ୍ର ଦେଖାଇବାକୁ ଚାହିଁବି, କାରଣ ଯୁଆଡ଼େ ଦେଖିଲେ ସିଆଡ଼େ କୁହୁଡ଼ିର ଆସ୍ତରଣ, ତା ଭିତରେ ପୁଣି ଶୀତୁଆ ସକାଳ କହିପାରିବା। ଗୋଟେ ପ୍ରକାର 15 ବର୍ଷର ରେକର୍ଡ଼ ଭାଙ୍ଗିଛି କୋରାପୁଟ ଜିଲ୍ଲା। ଶୀତ ଦାଉରୁ ରକ୍ଷା ପାଇବା ପାଇଁ କିଏ ତ ବ୍ୟାୟାମ କରୁଥିଲା, କିଏ ତ ନିଆଁ ପାଖରେ ବସୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ କୁହୁଡ଼ି ସାଙ୍ଗ ହୋଇଯାଇଛି। ସତେ ଯେମିତି ଲାଗୁଛି ସୂର୍ଯ୍ୟଙ୍କୁ ମଧ୍ୟ ଗୋଟିଏ ପ୍ରକାର କୁହୁଡ଼ି ଢାଙ୍କି ରଖିଛି। ଯେଉଁ ସୂର୍ଯ୍ୟଙ୍କ କିରଣ ପାଇବା ପାଇଁ ସକାଳେ ସକାଳେ ରାସ୍ତା କଡ଼କୁ ଆସୁଥିଲେ, ତାହା ଆଉ ଏବେ ଦେଖିବାକୁ ମିଳୁନି। ରାସ୍ତା କଡ଼କୁ ଆସିଲେ ମଧ୍ୟ ସୂର୍ଯ୍ୟଙ୍କ ଉତ୍ତାପ ଆଉ ମିଳୁନାହିଁ। କାରଣ ଏସବୁ ଭିତରେ କେଉଁଠି ନା କେଉଁଠି ଆମେ ସହରର ଚିତ୍ର ସବୁବେଳେ ଦେଖାଉଥିଲୁ, ବର୍ତ୍ତମାନ ଏବେ ଗାଁର ଏକ ଚିତ୍ର ଆମେ ଦେଖାଇବା ପାଇଁ ଚାହୁଁଛୁ। ଯେଉଁ ଗାଁ ଲୋକମାନେ କେମିତି ଶୀତ ଦାଉରୁ ରକ୍ଷା ପାଇବା ପାଇଁ କ'ଣ କରୁଛନ୍ତି, ତାଙ୍କର ପରିଧାନ କ'ଣ, ସେମାନେ କେମିତି ଏହା ଦାଉରୁ ରକ୍ଷା ପାଇବା ପାଇଁ। ଏସବୁ ଭିତରେ ସନ୍ଧ୍ୟା କହିବା ବା ସକାଳ କହିବା, ଏହି କୁହୁଡ଼ି ବର୍ତ୍ତମାନ ଏବେ ଯାତାୟାତ ପଥରେ ବାଧକ ସାଜିଛି। ତା ସହିତ ଶୀତୁଆ ସକାଳ, ଶୀତୁଆ ସନ୍ଧ୍ୟା ସମସ୍ତଙ୍କୁ ଅସ୍ତବ୍ୟସ୍ତ କରୁଛି। ଏସବୁ ଭିତରେ ଯାନବାହନ ଚଳାଚଳ ଗୋଟେ ପ୍ରକାର ବିଳମ୍ବ ହେଉଛି। ଏପରିକି ଯାତାୟାତ କରିବା ପାଇଁ ଆମର ଯେଉଁ ଫ୍ଲାଇଟ୍ ରହିଥିଲା ଜୟପୁର ରାଜଧାନୀ ପର୍ଯ୍ୟନ୍ତ, ତାହା ମଧ୍ୟ ସମୟ ସୀମା ବର୍ତ୍ତମାନ ଏବେ ବିଳମ୍ବ ହେବାରେ ଲାଗିଛି। ଠିକ୍ ସମୟରେ ମଧ୍ୟ ଜାହାଜ ବା ପହଞ୍ଚି ପାରୁନାହିଁ। ଏଭଳି ଏକ ଚିତ୍ର କେଉଁଠି ନା କେଉଁଠି କୋରାପୁଟ ଜିଲ୍ଲାର ସବୁଆଡ଼େ ଦେଖିବାକୁ ମିଳୁଛି। ରହିଲା ତାପମାତ୍ରା କଥା କହିବା, କେତେ ଡିଗ୍ରୀ କୁଆଡ଼େ ରହୁଛି, ସବୁବେଳେ 5 ଡିଗ୍ରୀ ତଳେ। ବର୍ତ୍ତମାନ ଦାମନଯୋଡ଼ି 3.9 ରହୁଥିଲା ବେଳେ ସେମିଳିଗୁଡ଼ାରେ 4.8 ରହୁଛି। ସମୁଦାୟ ଯଦି ଆମେ ଚାରି କୋଣକୁ ଦେଖିବା, ତାହେଲେ 5 ଡିଗ୍ରୀ ତଳେ କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ଏବେ ଶୀତର ଲହରୀ ଜାରି ରହିଛି। ରେକର୍ଡ଼ ଉପରେ ରେକର୍ଡ଼ ଲାଗୁଛି। କିନ୍ତୁ ଏସବୁ ଭିତରେ କୋରାପୁଟିଆ କଥା, କୋରାପୁଟିଆ ଶୀତକୁ ତ ସମସ୍ତେ ନିକଟରୁ ଦେଖୁଛନ୍ତି, ଅନୁଭବ କରୁଛନ୍ତି। ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି ଯେଉଁମାନେ ଏଇ ରାସ୍ତା ଦେଇକିରି ନିଜ ଜମିକୁ ବାହାରୁଥିଲେ, ତାଙ୍କ ସହିତ ଆମେ କଥା ହେବା। ଭାଇମାନେ, ସବୁବେଳେ ଆମେ ଶୀତ ଦେଖୁଛୁ, ତମେ ତ ଗାଁରେ ରହୁଛ ଭିତରେ, ଏତେ ଶୀତ କେମିତି ଲାଗୁଛି?
ବହୁତ ଶୀତ ଲାଗୁଛି ଆଜ୍ଞା। ସକାଳୁ ବାହାରିବାକୁ ହବ ନାହିଁ। ଏ ଜରୁରୀ କାମ ପଡ଼ିଲେ ଆଗା ଜାଡ଼ା ପାଣିରେ ବାହାରୁଛୁ, ନହେଲେ 8ଟା ପରେ ଆଗା ବାହାରିବାକୁ ହେଉଛି।
ସକାଳ 5:30, 6ରୁ ବାହାରୁଥିଲ, ଏବେ 8।
ନାଇଁ, 8ଟା ପରେ ଏକା, 8ଟା ପରେ ବାହାରି ହବ।
କ'ଣ କାମ କରୁଛ ଏବେ, କୁଆଡ଼େ ଯାଉଛ?
ଏବେ ଜମି ଆଡ଼େ ଯାଉଛୁ।
ବାବୁ, ଶୀତ ଲାଗୁଛି?
ହଁ।
ପାଠ ପଢୁଛୁ?
ହଁ।
କୋଉ କ୍ଲାସରେ ବାବୁ?
ସପ୍ତମ।
ଶୀତ କେମିତି, କେତେବେଳେ ଉଠିଲୁ?
5ଟା।
5ଟାରେ? ଏବେ କୁଆଡ଼େ ବାହାରିଲୁ?
ଜମି।
ଦେଖନ୍ତୁ, ବାପାଙ୍କ ଠାରୁ ପୁଅ ପର୍ଯ୍ୟନ୍ତ ସମସ୍ତେ ସକାଳୁ ବାହାରିଲେ, ଜମିକୁ ଯିବା କଥା କହୁଛନ୍ତି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟ ଆଉ ଗୋଟେ ଚିତ୍ର ଯଦି ଦେଖେଇବି ମୋ ସାମ୍ନାରେ, ଯେଉଁ ଚିତ୍ର ଯୁଆଡ଼େ ଦେଖିଲେ ଆଖି ପାଉନି, ଦେଖା ବି ଯାଉନାହିଁ। ଆପଣ ଦେଖିବେ ତ ରାସ୍ତା କୁଆଡ଼େ ଅଛି, ଗାଁ କ'ଣ ଅଛି, କେହି ବି ଦେଖିବାକୁ ମିଳୁନାହିଁ। ଆମେ କ୍ୟାମେରା ସାମ୍ନାରେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ, ଏ ଚିତ୍ରଟି ଏଭଳି ଏକ ରହିଛି ନା ସେପଟେ କିଏ ରହିଛି ନା ଏପଟେ କିଏ ରହିଛି, ଗାଡ଼ି ବି ଗଲେ ଜଣାପଡ଼ୁନି। ଲାଇଟ୍ରୁ ଆମେ ଅନୁଭବ କରିବାକୁ ପଡ଼ୁଛି ଯେ ଏଠାରେ ଗୋଟେ ଗାଡ଼ି ଯାଉଛି ବା ଟ୍ରାକ୍ଟର ଯାଉଛି, ଜମିକୁ ଯାଉଛି ବା କିଏ ଯାଉଛନ୍ତି। ଆପଣମାନେ କେତେବେଳୁ ବାହାରିଲେଣି ସବୁ?
ଆମେ 6ଟା ବେଳେ ବାହାରିଲୁ ଆଜ୍ଞା।
କେମିତି ଲାଗୁଛି ଗାଁରେ ଶୀତ?
ଥଣ୍ଡା ଲାଗୁଛି ଆଜ୍ଞା, ବେଶୀ ଥଣ୍ଡା ହେଉଛି, ବେଶୀ ବାହାରି ବୋଲେ ବାହାରି ହଉନାହିଁ ଗରମକୁ।
ଏବେ ତ କାମ କରିବା ପାଇଁ ଟାଇମ୍ ଦରକାର, ଟାଇମ୍ରେ ନ ପହଞ୍ଚିଲେ ହେଇପାରୁନି। ତମେ ତାକୁ କେମିତି ଶୀତରେ?
ବାଧ୍ୟ ହେଉଛି ଆଉ। ହଁ, ଶୀତରେ ବି।
ନା ଆଗ ପଛ ଟାଇମ୍ ହେଉଛି ଗଲେ ବାବୁ ଗାଳି?
ନାଇଁ, ଗାଳି କରିବେ ତାଙ୍କେ, ଟାଇମ୍ ଅନୁସାରେ ଯିବାକୁ ପଡୁଛି ଆଜ୍ଞା। ହଁ।
ଶୀତ ହେଲେ ବି?
ହଁ, ଶୀତ ଯେତେ ହେଲେ ବି ଯିବାକୁ ପଡୁଛି।
ସ୍ୱସ୍ତିକା, ଏସବୁ ଭିତରେ କୋଉଠି ନା କୋଉଠି ହୁଏତ ଏ ଶୀତକୁ ଅନୁଭବ କରିବା ବା ଖୁସି ମନେଇବା ପାଇଁ ବାହାରୁ ପର୍ଯ୍ୟଟକଙ୍କ ଭିଡ଼ କୋରାପୁଟ ଜିଲ୍ଲାକୁ ସୁଅ ଛୁଟୁଛି, କିନ୍ତୁ କୋଉଠି ନା କୋଉଠି ଏଠିକାର ସ୍ଥାନୀୟ ବାସିନ୍ଦା କହିବା ବା ଆମମାନେ ଯେଉଁ ଶୀତକୁ ଦେଖି ଆସୁଥିଲୁ, ଚଳିତ ବର୍ଷ ରେକର୍ଡ ସୃଷ୍ଟି କରୁଛି, କିନ୍ତୁ ଶୀତ କୋଉଠି ନା କୋଉଠି ପ୍ରତିବନ୍ଧକ ସାଜୁଛି। ହେଲେ ମଧ୍ୟ ଶୀତକୁ ସାଥୀ କରି ନେଇଛୁ। ସେଇଥିପାଇଁ ତ ଆଜି ଏ ରାସ୍ତା ଉପରେ କିଛି ଲୋକ ଦେଖିବାକୁ ମିଳୁଛନ୍ତି, ନହେଲେ ଘରେ ନିଆଁ ଜାଳି ଘର ଭିତରେ ବାନ୍ଧି ହୋଇ ରହିଥାନ୍ତି। ଆଉ ଗତିପଥରେ ସମସ୍ତଙ୍କ ପରିବର୍ତ୍ତନ ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ରମେଶ, ଆପଣଙ୍କର ତମାମ ଆଲୋଚନା ପାଇଁ ଧନ୍ୟବାଦ।